ଗଂଜାମ ଜିଲ୍ଲା ଭାବିନାରାୟଣପୁର ଅନ୍ତର୍ଗତ ମାଣ୍ଡିଆପଲ୍ଲୀଠାରେ ନମୋ ଏଗେନ ଆନୁକୂଲ୍ୟରେ ସବକା ସାଥ୍ ସବକା ବିକାଶ କ୍ରିକେଟ ଟୁର୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଏଲ୍ ମୋହନ ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମହନ୍ତ ଚିନ୍ମୟାନନ୍ଦ ଦାସ, ଗଙ୍ଗାଧର ଶତପଥୀ, ମାନିନୀ ଦେବୀ, କେ ଚନ୍ଦ୍ରଶେଖର ମଞ୍ଚାସୀନ ଥିଲେ। 26 ଜାନୁଆରୀରୁ 7 ଫେବୃଆରୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ ଜିଲ୍ଲାର ପ୍ରାୟ 16ଟି ଦଳ ଭାଗ ନେଇଥିବା ସୂଚନା ମିଳିଛି। ପ୍ରତି ମ୍ୟାଚ୍ 12 ଓଭର ବିଶିଷ୍ଟ ହୋଇଥିବା ବେଳେ ଆଜି ଉଦ୍ଘାଟନୀ ମ୍ୟାଚ୍ ସାଫ୍ରନ୍ ୱାରିୟର ଓ ଆଇଆଇର କଲୋନୀ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଟସ୍ ଜିତି ପ୍ରଥମେ ସାଫ୍ରନ୍ ୱାରିୟର ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ବି ସୋମନାଥ ପାତ୍ର ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବା ବେଳେ ବି ଦେବରାଜ ରେଡ୍ଡୀଙ୍କ ସମେତ ବହୁ ସଦସ୍ୟ ପରିଚାଳନା ଦାୟିତ୍ୱରେ ରହିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଖେଳାଳିମାନଙ୍କୁ ଉତ୍ତମ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଥିଲେ।
ଆଜି ଭାବିନାରାୟଣପୁର ଗ୍ରାମ ପଞ୍ଚାୟତର ସବକା ସାଥ ସବକା ବିକାଶ ଯେଉଁଭଳି ଭାବେ ଏକ ନୂଆ ଭାବେ ଗୋଟେ ଯୋଗ ଅଛି, ସବକା ସାଥ ସବକା ବିକାଶର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଭାବିନାରାୟଣପୁରର ଅର୍ଗାନାଇଜର ଟିମ୍କୁ ଧନ୍ୟବାଦ ଜଣାଉଛି। ଅତ୍ୟନ୍ତ ଖୁସି ଲାଗୁଛି, ଦିନକୁ ଦିନ ଯେଉଁ ଚାହିଦା ବଢ଼ୁଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାନଙ୍କର, ଭାରତର ଯେଉଁ କ୍ରିକେଟ ସେ ବହୁତ ଚାହିଦା ଚାଲିଛି। ସେଥି ଭିତରେ ଯୁବକମାନେ ତାଙ୍କର ଇଚ୍ଛା ଶକ୍ତି ବଢ଼େଇ ଯେଉଁ କ୍ରିକେଟ ଖେଳୁଛନ୍ତି, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ। ଯେ ଯେଉଁ ଖରା ଚାଲିଛି, ଏ ଖରାରେ ବି ତାଙ୍କ ଯେଉଁ ଖେଳୁଛନ୍ତି, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଏଠି ଏଠିକାର ଅର୍ଗାନାଇଜର ଟିମ୍କୁ ବି ଧନ୍ୟବାଦ ଜଣାଉଛି।
ସବକା ସାଥ ସବକା ବିକାଶ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ନାରା ନାଁରେ ଏଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ସେଥିପାଇଁ ମୁଁ ଆୟୋଜକମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ, ଯେକୌଣସି ଟୁର୍ଣ୍ଣାମେଣ୍ଟ ହେଉ, ପ୍ରତିସ୍ପର୍ଦ୍ଧା ଯୁବକମାନଙ୍କ ଭିତରେ ଯୁବ ସୁଲଭ ଗୁଣର ବିକାଶ କରିଥାଏ। ଯୁବକମାନେ ଦେଶର ମେରୁଦଣ୍ଡ, ଭବିଷ୍ୟତ। ତେଣୁ ସେମାନେ ଯେତେ ଶକ୍ତିଶାଳୀ ହେବେ, ସ୍ୱାସ୍ଥ୍ୟକର ହେବେ, ସେତେ ଦେଶ ଆଗକୁ ଯିବ। ତେଣୁକରି ଏଇ ଯୁବକମାନଙ୍କର ଯୁବ ସୁଲଭତା ଗୁଣ ବୃଦ୍ଧି କରିବାରେ ଏ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ବହୁତ ସାହାଯ୍ୟ କରେ। ତେଣୁ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁକି ଆମେମାନେ ଏଠି ଆଜି ଆସିଛୁ। ତେଣୁ ଆମମାନଙ୍କୁ ସେମାନେ ଅତିଥି ରୂପେ ଡାକିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଆଶା କରୁ ଏ ଖେଳ ମାଧ୍ୟମରେ ଯୁବକମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ, ଗାଁ ଗାଁ ଭିତରେ ଭାଇଚାରା ସୃଷ୍ଟି ହେବ ଏବଂ ସ୍ୱାସ୍ଥ୍ୟର ବିକାଶ ହେବ, ଯାହାଫଳରେ ଦେଶର ବିକାଶ ହେବ।
ଗଞ୍ଜାମ ଜିଲ୍ଲା ମାଣ୍ଡିଆପଲ୍ଲୀରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ କମଲ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।